ଆପଣ ତ ନିଜେ ଜାଣିଛନ୍ତି ଯେ ଶିଖା ମାଉସୀ ଆଉ ଏଇ ଦୁନିଆରେ ନାହାନ୍ତି। କୁହନ୍ତୁ, ଆପଣ ଏକଥା ଜାଣିଛନ୍ତି ନା?
ହଁ, ମୁଁ ଜାଣିଛି।
ତାହେଲେ ମୋତେ ଏବେ ଆପଣ କୁହନ୍ତୁ, ଯଦି ସେ ଏଇ ଦୁନିଆରେ ନାହାନ୍ତି ତାହେଲେ ସେ ଆପଣଙ୍କର ଏଇ ଡକ୍ୟୁମେଣ୍ଟ କେମିତି ନେଇପାରିବେ?
କିନ୍ତୁ କାଲି ରାତିରେ ତ ମୁଁ ତାକୁ ନିଜ ଆଖି ସାମ୍ନାରେ ଦେଖିଛି। ଆଚ୍ଛା, ଯିଏ ସେ ଡକ୍ୟୁମେଣ୍ଟ ଚୋରି କରି ନେଇଛି ସେ କ'ଣ ସୌଭାଗ୍ୟର ସବୁ ଧନ ସମ୍ପତ୍ତି ନିଜ ନାଁରେ କରିନେବ କି?
ନାଇଁ ଆଜ୍ଞା, ସେମିତି କିଛି ବି ହେଇପାରିବନି। ହେଲେ ହଠାତ୍ ଆପଣଙ୍କ ପାଖରୁ ଡକ୍ୟୁମେଣ୍ଟ ଚୋରି ହେଲା କେମିତି?
ତା ତ ମୁଁ ଜାଣିନି, କିନ୍ତୁ ଏବେ ମୋତେ ବହୁତ ଡର ଲାଗୁଛି।
ରୁହନ୍ତୁ ଜେଜେମା, ଆପଣ ଏତେ ଚିନ୍ତା କରନ୍ତୁନି। ସେ ଡକ୍ୟୁମେଣ୍ଟ ନିଶ୍ଚୟ ଘରେ କୋଉଠି ଥିବ। ଆମେ ଚାଲନ୍ତୁ ଖୋଜିକି ସେଟା ବାହାର କରିଦେବା।
ମୋର କିନ୍ତୁ ଭଲ ଭାବରେ ମନେ ଅଛି, ମୁଁ ସେ ଡକ୍ୟୁମେଣ୍ଟ ଆଲମାରିରେ ହିଁ ରଖିଥିଲି, କିନ୍ତୁ ଏବେ ସେଟା ସେଠି ନାହିଁ।
ଆପଣ ହୁଏତ ଭୁଲରେ ସେଟା ଆଉ କୋଉଠି ରଖିଥାଇ ପାରନ୍ତି। ସେଟା ଆପଣ ଭଲସେ ଖୋଜିଲେ ନିଶ୍ଚୟ ମିଳିବ।
ମୁଁ ପୁରା ରୁମ୍ଟା ଖୋଜି ସାରିଛି ରେଖା, ସେ ଡକ୍ୟୁମେଣ୍ଟସ୍ କୋଉଠି ବି ନାହିଁ। ଏବେ କ'ଣ ଯେ ହବ ମୁଁ କିଛି ବି ବୁଝିପାରୁନି।
ଆପଣ ଚିନ୍ତା କରନ୍ତୁନି ସଦା ମ୍ୟାଡ଼ାମ୍, ମୁଁ କହିଲି ପରା ସେ ଡକ୍ୟୁମେଣ୍ଟ ହଜିଗଲେ ବି କିଛି ପ୍ରୋବ୍ଲେମ୍ ହେବନି। ଏ ଧନ ସମ୍ପତ୍ତି ସବୁକିଛି ସୌଭାଗ୍ୟଙ୍କ ନାଁରେ ଅଛି, ତେଣୁ ତାଙ୍କ ସିଗ୍ନେଚର ବିନା ତାଙ୍କ ଡକ୍ୟୁମେଣ୍ଟ ସହିତ କେହି ବି କିଛି କରିପାରିବେନି।
ତାମାନେ କ'ଣ ସେ ଡକ୍ୟୁମେଣ୍ଟ ଚୋରି ହେଲା ପରେ ବି କିଛି ଲାଭ ହେଲାନି? ଏବେ ଏ ଘର ନିଜ ହାତରେ କରିବା ପାଇଁ ଆମକୁ ଭିଣେଇ ଭାଇଙ୍କ ଦସ୍ତଖତ ଦରକାର ପଡ଼ିବ।
ମୁଁ ଏବେ ଆସୁଛି ମ୍ୟାଡ଼ାମ୍, କିନ୍ତୁ ମୁଁ ଯାହା କହିଥିଲି ସେ କଥାଟି ମନେ ରଖିଦେବେ। ଯଦି ବି ସେ ଡକ୍ୟୁମେଣ୍ଟ ହଜିଯାଇଛି ସେଥିପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁନି।
ମୋର ଏବେ ବି ମନେ ଅଛି, ମୁଁ ସେ ଡକ୍ୟୁମେଣ୍ଟସ୍ ଗୋଟେ ଫାଇଲ୍ ଭିତରେ ରଖିଥିଲି, ଆଉ କାଲି ବି ସେ ଡକ୍ୟୁମେଣ୍ଟସ୍ ମୁଁ ସେ ଫାଇଲ୍ରୁ ବାହାର କରିକି ଦେଖିଥିଲି। ତାହେଲେ ଏବେ ସେଟା ଗଲା କୁଆଡ଼େ?
ଚାଲନ୍ତୁ ଜେଜେମା, ଆମେ ଆପଣଙ୍କ ରୁମ୍କୁ ଯାଇକି ସେ ଡକ୍ୟୁମେଣ୍ଟକୁ ଆଉଥରେ ଖୋଜିବା। ଦେଖିବେ ଏଥର ଖୋଜିଲେ ସେଇ ଡକ୍ୟୁମେଣ୍ଟ ସେଇଠି ନିଶ୍ଚୟ ଥିବ।
ହଉ ଚାଲ, ଆଉ ଥରେ ଦେଖିଦେବା।
ଆଜ୍ଞା।
ସେ ଡକ୍ୟୁମେଣ୍ଟ ଖୋଜିକି ପାଇଲେ ବି ତମର କିଛି ଲାଭ ହବନି ଭାଉଜ, କାହିଁକି ନା ସୌଭାଗ୍ୟ ଗୋଟେ ବ୍ଲାଙ୍କ ପେପରରେ ସାଇନ୍ କରିସାରିଛି। ଆଉ କିଛି ଦିନ ଭିତରେ ଦାସ ପଟ୍ଟନାୟକ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ମୁଁ ଜାଣି ଶୁଣିକି ମୁହଁଟା କଭର କରୁଛି ଯେମିତି ମୋତେ କେହି ଚିହ୍ନି ପାରିବେନି, କିନ୍ତୁ ଏମିତି ମୁହଁ କଭର କରିବା ଦ୍ୱାରା ମାନେ କ'ଣ ଯେ ମୋତେ ଭାବୁଥିବେ, ମୋତେ ଲାଗୁଛି ନିହାତି ଭାବରେ ଚୋର ନହେଲେ ଡକାୟତ ବୋଲି ଭାବୁଥିବେ। ଆରେ ଇଏ ତ କେହି ବି ରହୁନାହାନ୍ତି, ତାହେଲେ ମୁଁ ଏଠୁ ଯିବି କେମିତି? ନା, ବାଧ୍ୟ ହେଇକି ମୋତେ ରୁମାଲ ଖୋଲିବାକୁ ପଡ଼ିଲା। ଏବେ ତ ସୁପରଷ୍ଟାର ସୌଭାଗ୍ୟକୁ ଲିଫ୍ଟ ନିହାତି ଭାବରେ ଦେବେ।
ଆସନ୍ତୁ ସାର୍, ଆପଣ ଯୁଆଡ଼େ ଯିବେ ଆପଣଙ୍କୁ ନେଇକି ଛାଡ଼ିଦେବି। ସାର୍, ଆପଣ ସାର୍ ଗୋଟେ ଫଟୋ ଉଠାଇ ପାରିବେ କି?
ହଁ ହଁ, ନିଶ୍ଚୟ।
ଚାଲ ସାର୍।
ଚାଲନ୍ତୁ।
ଡକ୍ୟୁମେଣ୍ଟସ୍ କୁଆଡ଼େ ଗଲା? ଏଇଠି ତ ଥିଲା, ହେଲେ ଏବେ ମିଳୁନି କାହିଁକି?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଜେଜେମା। ମୋତେ ଲାଗୁଛି ଆପଣ ସେ ଫାଇଲକୁ ଓକିଲ ବାବୁଙ୍କୁ ଦେବେ ବୋଲି ବୋଧେ ଆଉ କୋଉଠି ସାଇତିକି ରଖିଦେଇଛନ୍ତି।
ମୁଁ ଫେରି ଆସିଛି।
ଶିଖା ସେ ଡକ୍ୟୁମେଣ୍ଟସ୍ ନେଇକି ଚାଲିଯାଇନି ତ?
ଜେଜେମା ପୁଣି ଶିଖା ମାଉସୀଙ୍କ ବିଷୟରେ କହିବା ଆରମ୍ଭ କରିଦେଲେ।
ତା ମାନେ ଶିଖା କାଲି ରାତିରେ ଏଠିକି ମତେ ମାରିବାକୁ ଆସିନଥିଲା, ସିଏ ଡକ୍ୟୁମେଣ୍ଟସ୍ ଚୋରି କରି ନେବା ପାଇଁ ଆସିଥିଲା। ପ୍ରଥମରୁ ତା ନଜର ଏ ଘରର ସମ୍ପତ୍ତି ଉପରେ ଥିଲା। ଏବେ ତ ମୁଁ ନିଶ୍ଚିତ ହେଇକି କହିପାରିବି ଯେ ଏ କାମ ଶିଖା ହିଁ କରିଛି।
ଭାଉଜ ଶିଖା ବିଷୟରେ କ'ଣ କହୁଛନ୍ତି?
ଜେଜେମା, ମୋ କଥା ଥରେ ଶୁଣନ୍ତୁ। ଆପଣ ତ ନିଜେ ଜାଣିଛନ୍ତି ଯେ ଶିଖା ମାଉସୀ ଆଉ ଏଇ ଦୁନିଆରେ ନାହାନ୍ତି। କୁହନ୍ତୁ, ଆପଣ ଏକଥା ଜାଣିଛନ୍ତି ନା?
ହଁ, ମୁଁ ଜାଣିଛି।
ତାହେଲେ ମୋତେ ଏବେ ଆପଣ କୁହନ୍ତୁ, ଯଦି ସେ ଏଇ ଦୁନିଆରେ ନାହାନ୍ତି ତାହେଲେ ସେ ଆପଣଙ୍କର ଏଇ ଡକ୍ୟୁମେଣ୍ଟ କେମିତି ନେଇପାରିବେ?
କିନ୍ତୁ କାଲି ରାତିରେ ତ ମୁଁ ତାକୁ ନିଜ ଆଖି ସାମ୍ନାରେ ଦେଖିଛି।
ଏଇଟା କ'ଣ କେବେ ସମ୍ଭବ କି? ଜଣେ ମରିଯାଇଥିବା ମଣିଷ ପୁଣି ଥରେ କେମିତି ଫେରିକି ଆସିପାରିବ?
ତାହେଲେ ଶିଖା ମତେ ଆଖି ସାମ୍ନାରେ ବାର ବାର କାହିଁକି ଦେଖାଯାଉଛି?
ଦେଖିବା ଏବେ ଆମ ସ୍ମୃତି ମ୍ୟାଡାମ ଭାଉଜଙ୍କୁ କ'ଣ କହିକି ବୁଝାଉଛନ୍ତି।
ମୁଁ କ'ଣ ସତରେ ପାଗଳି ହେଇଗଲିଣି କି?
ନାଇଁ ନାଇଁ ଜେଜେମା, କଥା ସେମିତି କିଛି ବି ନୁହଁ। କଥା ବା ସେତିକି ଯେ ଆପଣ ପୁରୁଣା କଥାକୁ ସବୁ କିଛି ଭୁଲି ପାରୁନାହାନ୍ତି। ସେଇଥିପାଇଁ ଆପଣଙ୍କୁ ସବୁବେଳେ ଲାଗୁଛି ଯେ ସେ ଆପଣଙ୍କ ଆଖି ସାମ୍ନାରେ ସବୁବେଳେ ଅଛନ୍ତି।
ତୁ ଭୁଲ ଭାବୁଛୁ ରେଖା, ଭାଉଜ ନା ସତରେ ଶିଖାକୁ ନିଜ ଆଖି ସାମ୍ନାରେ ଦେଖୁଛନ୍ତି।
ମୋ କଥା ମାନନ୍ତୁ ଜେଜେମା, ଆପଣ ସେ ପୁରୁଣା କଥା ସବୁ କିଛି ଭୁଲି ଯାଆନ୍ତୁ।
ମୁଁ ସେସବୁ କଥା କେବେ ବି ଭୁଲି ପାରିବିନି ରେଖା।
ଆପଣଙ୍କୁ ଭୁଲିବାକୁ ପଡ଼ିବ, ସବୁ କିଛି ଭୁଲିବାକୁ ପଡ଼ିବ ଜେଜେମା। ଜୀବନରେ ଏତେ ଜଣ ଲୋକକୁ ହରାଇ ସାରିଲା ପରେ ବି ଆପଣ ସାହସର ସହିତ ତିନୋଟି ପିଲାକୁ ନିଜ ପାଖରେ ରଖି ବଡ଼ କରିଛନ୍ତି। ଆପଣଙ୍କ ଚେଷ୍ଟା ଯୋଗୁଁ ଏ ଘରେ ପୁଣି ଥରେ ଖୁସିର ଲହରୀ ଖେଳି ପାରିଛି। ଏବେ ସବୁକିଛି ଠିକ୍ ହେଇସାରିଛି, ତ ଆପଣ ପୁରୁଣା କଥାକୁ ସବୁ ମନେ ପକାଇ ନିଜ ମନକୁ କାହିଁକି କଷ୍ଟ ଦେଉଛନ୍ତି ଜେଜେମା? ଏବେ ରୁଦ୍ରବାବୁ, ମନସା ଦିଦି ଆଉ ସୌଭାଗ୍ୟଙ୍କ ପାଇଁ ସେ ପୁରୁଣା କଥା ସବୁକୁ ଭୁଲିଯାଏ ପୁଣି ଥରେ ନିଜ ଜୀବନକୁ ଖୁସିରେ କାଟିବାକୁ ପଡ଼ିବ। କ'ଣ କହୁଛନ୍ତି ଜେଜେମା, ଆପଣ ସେ ପୁରୁଣା ସବୁ କଥାକୁ ଭୁଲିଯିବେ ତ?
ହଁ ରେଖା, ମୁଁ ସବୁ କଥା ଭୁଲିଯିବି, ମୁଁ ସେ ସବୁ କଥା ଭୁଲିଯିବି।
ଆରେ ବା, ତତେ ତ ମାନିବାକୁ ପଡ଼ିବ ରେଖା, କିନ୍ତୁ ତୋର ଏ ଚେଷ୍ଟା ସବୁ ମୁଁ କିଛି ସମୟ ଭିତରେ ଫେଲ୍ କରିଦେବି। ମୁଁ ପୁଣି ଥରେ ପ୍ରମାଣ କରିଦେବି ଯେ ଭାଉଜ ପାଗେଳି ହେଇସାରିଛନ୍ତି।